ମୋ ବୋଉ କୁହେ, ଶିଳରେ ବଟା ମସଲା ଦେଇ ଖାସି ମାଂସକୁ ଚୁଲିରେ କଷିଲେ ମାଂସର ଟେଷ୍ଟ ଏମିତି ହବ, ଆପଣମାନେ ଆଙ୍ଗୁଳି ଚୋବେଇ ଖାଇଯିବେ। ତ ମୋର ବହୁତ ଦିନ ହବ ମନରେ ଥିଲା ରୁଟିକୁ ଖାସି ମାଂସଟେ ଖାଆନ୍ତି। ତ ମୁଁ ଏମିତି ଭାବୁ ଭାବୁ ଆଜି ଘରକୁ ଆସିଯାଇଥିଲା ମାଂସ। ତ ତାକୁ ଦେଖି ମୋର ମନର ଖୁସି କହିଲେ ନ ସରେ। ଆଉ ଏଇଠି ବୋଉ ତା ଷ୍ଟାଇଲରେ ମସଲା ସବୁ ବାଟି ଆଣି ଏଇଠି କଷାକଷି କରିବାକୁ ବସିଗଲାଣି। ଆଉ ଆମେ ମାଂସ ସବୁ ପକେଇ କଷାକଷି କରୁଥିଲା ବେଳେ ଗୋଟେ ମୟୂର କୁଆଡ଼େ କେଜାଣି ଗୋଟେ କେମିତି ବୋବେଇବାର ଆବାଜ ଆସିଲା। ତ ମୁଁ ତାକୁ ଦେଖିବା ପାଇଁ ଖୋଜି ବୁଲିଲି, ସେ କୋଉଠି ବସି ବୋବଉଛି। ଦେଖିଲା ବେଳକୁ ଆମରି ଘର ଛାତ ଉପରେ। ତ ଏଇଠି ଯେମିତି ମୁଁ ଧୀରେ ଧୀରେ ତା ପାଖକୁ ଯାଉଥିଲି, ଫୁର୍କି ଉଡ଼ିଗଲା ଆମ ପଡ଼ୋଶୀ ଘର ଛାତକୁ। ତାକୁ ଠିକ୍ ସେ ଦେଖିପାରିଲିନି ବୋଲି ମନ ଦୁଃଖରେ ତଳକୁ ଆସିଲା ବେଳକୁ ଏଇଠି ମଟନ୍ ପୁରା ସିଝିକି ରେଡି ହେଇଗଲାଣି। ତ ଏଇଠି ମୋର ଖାଇବା ପୁରା ରେଡି। ଏମିତି ମୋ ଭଳିଆ ମଟନ୍ କଷା ସହ ରୁଟି କିଏ କିଏ ଖାଅ, ମୋତେ କମେଣ୍ଟରେ କହିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।